କାମ ଆରମ୍ଭ ହେଲାଣି ଆଜିକି ଦେଢ଼ ବର୍ଷ ହେଲା। ଦେଢ଼ ବର୍ଷ ହେଲା ସେ କାମ ଆରମ୍ଭ କରିକି ଏପର୍ଯ୍ୟନ୍ତ ଅଧା କାମ ବି କରିନି। ବର୍ଷା ଦିନ ଗଲା, ଖରା ଦିନ ଗଲା, ପୁଣି ବର୍ଷା ଦିନ ହେଲା। ତାର ସର୍ଭିସ ରୋଡଟା ଯୋଉଟାରେ ସେ ଆଇରନ୍ ଗାଡ଼ି ଛାଡ଼ିଦେଲା, ନା ପ୍ରଶାସନ, ନା NHAI, ନା କଣ୍ଟ୍ରାକ୍ଟର, କାହାରି ଦାୟିତ୍ୱ କିଛି ନାହିଁ। ସାଧାରଣ ଲୋକ ଗୋଟେ ଚାଲିକି ଯିବା ପାଇଁ ବି ଉପଯୁକ୍ତ ନାହିଁ ବର୍ତ୍ତମାନ ଏ ରାସ୍ତା। ବର୍ଷା ଦିନ ପୂର୍ବରୁ ଗୋଟେ ଆଇରନ୍ ଗାଡ଼ି ଗଲା ଭଳିଆ ଅବସ୍ଥାରେ ସେ ରାସ୍ତା କରାହେଇନାହିଁ। କାଲି ସକାଳୁ, କାଲି 20 ତାରିଖ ସ୍କୁଲ କଲେଜ ବି ଖୋଲିବ। ଇଏ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଯାଉଛି, ରୋଗୀ ପରେ ସମସ୍ତେ ହଇରାଣ ହେଉଛନ୍ତି। ନା ପ୍ରଶାସନ, ନା NHAI, ନା କଣ୍ଟ୍ରାକ୍ଟର, କାହାରି ଦାୟିତ୍ୱ କିଛି ନାହିଁ। ସମସ୍ତେ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଏଇଟା ଯଥାଶୀଘ୍ର ଆଗେ ଗାଡ଼ି ଯିବା ଉପଯୋଗୀ, ସାଧାରଣ ଲୋକ ଯିବା ଉପଯୋଗୀ କରିବା ପାଇଁ, ତାପରେ ଯାଇକି ଆମେ ଛାଡ଼ିବୁ। ପ୍ରଶାସନ ପାଖରୁ ଗୋଟେ ସେମିତି ପ୍ରତିଶ୍ରୁତି ପାଇଲା ପରେ ତାପରେ ଛାଡ଼ିବୁ।
भाई, अब ये तो फिर वही है ना, बातें बढ़ा रहे हैं। मैंने जब बोल दिया, बस मैं कंस्ट्रक्शन, मैं इसका मेंटेनेंस करके दूंगा, डेली मैं दूंगा, ठीक है? इससे अलावा मैं नहीं कुछ बोलूंगा। मैं इतना ही बोल सकता हूँ, ठीक है? और नहीं मैं कुछ बोलूँगा।